ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଚାଷୀଙ୍କ ଜମିକୁ ଜଳସେଚନ ପାଇଁ କରାଯାଇଥିଲା ସପ୍ତାବତୀ ଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ। ଉଦ୍ଘାଟନର ବର୍ଷେ ପରେ ସୁବର୍ଣ୍ଣପୁର ଗୋଟିଏ ବି ଗାଁକୁ ପାଣି ପହଞ୍ଚିଲାନି। ପ୍ରକଳ୍ପର ଦାୟିତ୍ୱ ନେଇ ପ୍ରଶ୍ନ ଉଠୁଛି। ସେପଟେ ଗ୍ରାଉଣ୍ଡରେ ବୁଲି ଦେଖିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ବୀରମହାରାଜପୁର ବିଧାୟକ। ଆରମ୍ଭ ହେଲା ନବରାତ୍ର ପୂଜା। ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। 9 ଦିନ ଧରି ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପ୍ରତିଦିନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ହୋମଯଜ୍ଞ, ଚଣ୍ଡୀ ପାଠରେ କମ୍ପୁଛି ପୁରା ପରିବେଶ। ସେପଟେ ଦୁର୍ଗତି ନାଶିନୀଙ୍କ ଆଗମନ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ତୋରଣ ଏବଂ ମୂର୍ତ୍ତି ଗଢ଼ା। ଦିନକୁ ଦିନ ବଢୁଛି ମାଣ୍ଡିଆର ଚାହିଦା। କୋରାପୁଟବାସୀଙ୍କୁ ମାଗଣାରେ ମାଣ୍ଡିଆ ବଣ୍ଟନ କରିଛନ୍ତି ସରକାର। ପ୍ରତି ହିତାଧିକାରୀଙ୍କୁ ମିଳିଲା 2 କେଜି ଲେଖାଏଁ ମାଣ୍ଡିଆ। ସମସ୍ତେ ଖୁସ୍, କହିଲେ ଦେହ ପାଇଁ ଭଲ ମାଣ୍ଡିଆ ଯାଉ। ଖୋର୍ଦ୍ଧା ତହସିଲ ତାପଙ୍ଗ ମୌଜାରେ ଚାଲିଛି ଡୁବୁରି ପାହାଡ଼ ଖନନ। ଗ୍ରାମବାସୀ ଏବଂ ଖଣି ଲିଜ୍ଧାରୀଙ୍କ ମଧ୍ୟରେ ବିବାଦ। ଲିଜ୍ଧାରୀ ନିୟମ ମାନୁନଥିବା ଅଭିଯୋଗ। ସେପଟେ ଗ୍ରାମବାସୀ ଦାଦା ବଟି ମାଗୁଥିବା ଅଭିଯୋଗ ଆଣିଲେ ଲିଜ୍ଧାରୀ। ଦୁଇ ପକ୍ଷର ଅଭିଯୋଗ ପରେ ପ୍ରଶାସନର ତଦନ୍ତ ଆରମ୍ଭ। ଏବଂ ଚମକୁଛି ମାଣିଆ ବନ୍ଧର ମାଣିକ। ହସ୍ତତନ୍ତ ବୟନ ପାଇଁ ପୁଣି ଚର୍ଚ୍ଚାରେ ମାଣିଆ ବନ୍ଧ। ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ଭାବରେ ପୁରସ୍କାର କଲା ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ। ଭଳିକି ଭଳି ମିଳୁଛି ବସ୍ତ୍ର ସାମଗ୍ରୀ।
ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ଦିଲ୍ଲୀରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିବେଶକଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। କହିଛନ୍ତି, ପୁଞ୍ଜି ବିନିଯୋଗ ନେଇ ନିବେଶକଙ୍କ ସହିତ ସକାରାତ୍ମକ ଭାବରେ ଆଲୋଚନା ହୋଇଛି। କିପରି ଅଧିକରୁ ଅଧିକ ବିଦେଶୀ ପୁଞ୍ଜି ନିବେଶ ଆସିବ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ନିବେଶକଙ୍କ ସହିତ ଆଲୋଚନା ଫଳପ୍ରଦ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆହୁରି ମଧ୍ୟ କହିଛନ୍ତି କି 2025ରେ ଓଡ଼ିଶାରେ ସର୍ବବୃହତ ଶିଳ୍ପ କନକ୍ଲେଭ ହେବାକୁ ଯାଉଛି। ସେମିକଣ୍ଡକ୍ଟର, ପେଟ୍ରୋକେମିକାଲ୍ସ, ଆଇଟିରେ ବିନିଯୋଗ ସମ୍ଭାବନା ଅଧିକ ବୋଲି ସିଏମ୍ କହିଛନ୍ତି, ଯାହାକି 2047ରେ ବିକଶିତ ଓଡ଼ିଶା ଗଠନରେ ମୂଳଦୁଆ ପକାଇବ। ଫେଲ୍ ମାରିଛି ଜଳ ଯୋଗାଣ ବ୍ୟବସ୍ଥା। ଚାଷୀଙ୍କ ଜମିକୁ ଜଳସେଚନ ପାଇଁ କରାଯାଇଥିଲା ସୁବର୍ଣ୍ଣପୁର ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ। ତେବେ ଏହି ପ୍ରକଳ୍ପ ଚାଷୀଙ୍କ କାମରେ ଆସୁନି। ଗୋଟିଏ ପଟେ କୋଟି କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ ନିର୍ମାଣ କରି ପ୍ରକଳ୍ପ କାମ ସାରି ଦେଇଥିବାର ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ପାଣି ପାଇପାରୁନାହାନ୍ତି ଚାଷୀ। ଫଳରେ ବାରମ୍ବାର ଦେଖିବା କି ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ମେଗା ଉଠା ଜଳସେଚନ ପ୍ରକଳ୍ପର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି। ଗ୍ରାଉଣ୍ଡରେ ପ୍ରକଳ୍ପର ସ୍ଥିତି ପରଖିବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଧାୟକ କହିଛନ୍ତି।
କେଉଁଠି ପାଇପ୍ ବିଛା ସରିନି ତ ଆଉ କେଉଁଠି ଟାଙ୍କି ନିର୍ମାଣ ହୋଇନି, ଆଉ କେଉଁଠି ବିଲରେ ଥିବା ପଏଣ୍ଟ ସବୁ ସଂଯୋଗ ହୋଇନି। ଏପଟେ କେଉଁଠି ପାଇପ୍ ଫାଟିଗଲାଣି ତ କେଉଁଠି ପଏଣ୍ଟ ଭାଙ୍ଗିଗଲାଣି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବାବବରଠାରେ ଥିବା ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଦୃଶ୍ୟ। ପ୍ରାୟ ଏକ ବର୍ଷ ହେବ ପୂର୍ବ ସରକାରଙ୍କ ସମୟରେ ଭିସି ଜରିଆରେ ଏହି ପ୍ରକଳ୍ପ ସହ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଥିଲା। ହେଲେ ଉଦ୍ଘାଟନର ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି, ତଥାପି କାମ ସରୁନି। ଫଳରେ ଚାଷୀ ହଇରାଣ ହେବା ସହ କୋଟି କୋଟି ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ କରିଛନ୍ତି।
ମେଗା ପ୍ରୋଜେକ୍ଟ ଆସିଥିଲା ଯେ ଭଲ ଭାବରେ ଚାଷ କର୍ମ ବୋଲିକିରି ଜାଣୁଥିଲୁ, ସେ ନାଇଁ ହେଲା, ସେଟା ଭାଙ୍ଗି ଭୁଙ୍ଗି ଟିକେ ପଡ଼ିଛେ, ପାଣି ମୁଟେ ନାଇଁ ପାଇବା। ତ ଆମେ ଲାଷ୍ଟ ଏରିଆରେ ବି ଅଛୁ ଯେ ତହିଁ ବି ନାଇଁ ପାଣି ପାଇପାରବ। କେମିତିକିରି ଭଲସେ ରିପେୟାରିଂ କରିକିରି ଭଲସେ ଜିନିଷ ଲଗେଇକିରି ପାଣି ପାଇଲେ ଆମକୁ ଭଲ ଉପକୃତ ପାଇମୁ।
ଆମେ ଚାଷୀ ବଞ୍ଚିବୁ ବୋଲିକି ବୁଢ଼ା ଔଷଧ ଦଉନୁ ହୋ, ହଁ ବୁଝିଲ କି ନି? ସେଟା ଭାଙ୍ଗିଗଲାନ, କିଛି କାମ ନାହିଁ। ସେ ଗାଁ ଲୋକ ଧରି ଦେଇତା ଆର୍ କେନେ କେନେ ପଏଣ୍ଟ ଦେବା ଇଏ ବୁଝିକିରି ଦେଇଥାଇତା ବୋଲେ ସେଟା ଠିକ୍ ହେଇଥାଇତା। ତାର ସେ କଲା।
40 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପରୁ 1521 ହେକ୍ଟର ଚାଷ ଜମି ଜଳସେଚନ ହେବା ପାଇଁ ତିଆରି ହୋଇଥିଲା। ବାଗବର, କୁମୁସିଂହା, ଦେଉଳୁମୁଣ୍ଡା, ଦେଉଳି, ହାଲିଆପଦର, ବୋରଘାଟ, ନୂଆଗଡ଼, ଫୁଲଚରା, କମଲପୁର ଆଦି ଗାଁର ଜମିକୁ ଜଳସେଚନ ବ୍ୟବସ୍ଥା ରହିଛି। ତେବେ ଗୋଟିଏ ଗାଁକୁ ମଧ୍ୟ ସମ୍ପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା ହୋଇପାରିନି, ଯାହାଫଳରେ ଚାଷୀମାନେ ବର୍ଷା ଉପରେ ନିର୍ଭର କରି ଚାଷ କରୁଛନ୍ତି। ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ପ୍ରକଳ୍ପ ବୁଲିବା ସହ ବିଭିନ୍ନ ସ୍ଥାନରେ ଥିବା ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ ଚାଷୀ ଯେମିତି ଜମିକୁ ପାଣି ପାଇପାରିବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ବିଧାୟକ କହିଛନ୍ତି।
ପାର୍ବତୀଗିରି ଲିଫ୍ଟ ପଏଣ୍ଟ ଯେନ୍ ଇନେ ହେଲା, ଆମେ ଏଥିର୍ଲାଗି ଔଷଧ ହଉଥିଲୁ। ତଥାପି ତ ଏତ୍କି ବରଷ ହେଲାନ, 5 ବରଷ ହେଲାନ, ପାନି କାଞ୍ଜି କାହିଁ ନାଇଁ ଦେବାକେ। ଆମର ଇନକେ ତ କେନାଲ ବି ନାଇଁ ଆଏବାକେ। ହେଥିର୍ଲାଗି ଆମେ ଦାବି କରୁଛୁ।
ବର୍ଷାକେ ଆଶ୍ରା କରୁଛୁ। ମେଗା ପଏଣ୍ଟଟା ଥିଲା, ସବୁ ଭାଙ୍ଗି ଟୁଟିକିରି ପଡ଼ିଲାନ, ପାଣି ନାହିଁ, କିଛି ନାହିଁ। ସେଟା ଫିତା କାଟିଦେଲେ ବି କିଛି କାମ ଦେବାର ନାହିଁ, ଆର୍ ପାଣି ଆଇବାର ନାହିଁ, ବନ୍ଦ ହେଇକିରି ପଡ଼ିଛି ସେଟା।
ବୀରମହାରାଜପୁର ବ୍ଲକରେ ମେନଲି ଦୁଇଟା, ଗୋଟେ ହେଲା ବାଗବର ମେଗା ଲିଫ୍ଟ ପ୍ରୋଜେକ୍ଟ ଅଛି, ଆଉ ଗୋଟେ ସୁବଲିଆର। ତ ମୋତେ କମ୍ପ୍ଲେନ୍ ଆସିଲା ଯେ ସେଟା ମାନେ ତାର ଠିକ୍ ଅର୍ଡ଼ରରେ ନାହିଁ, ମାନେ ସେଟା ଚଲେଇ ନାଇଁ ପାରବାର୍। ଆମର ବାଗବରର ଯେନ୍ ମେଗା ଲିଫ୍ଟ ପ୍ଲାଣ୍ଟରେ କିଛି ଇସ୍ୟୁ ଅଛି, ଆଉ ହୋପଫୁଲି ମାନେ ସେ ମାନେ ଯାହା ବି ଇସ୍ୟୁ ଅଛି ସେଟା ସଲ୍ଭ ହେଇଯିବା, ସେଟା ମୋର ମାନେ ମୁଇଁ ସେତିକି ଆସ୍ୟୋର କରୁଛି।
କୃଷି କ୍ଷେତ୍ରରେ ସରକାରଙ୍କ ପକ୍ଷରୁ କୃଷକଙ୍କ ଉନ୍ନତି ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ କୋଟି କୋଟି ଟଙ୍କାର ପ୍ରକଳ୍ପ ସଠିକ୍ ଭାବେ କାର୍ଯ୍ୟକାରୀ କେମିତି ହେବ ସେଥିପ୍ରତି ଗୁରୁତ୍ୱ ଦିଆଯାଉନି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ତହସିଲର ତାପଙ୍ଗ ମୌଜାରେ ଥିବା ଡୁବୁରି ପାହାଡ଼ ଖନନକୁ ନେଇ ଗ୍ରାମବାସୀ ଏବଂ ଖଣି ଲିଜ୍ଧାରୀଙ୍କ ମଧ୍ୟରେ ବିବାଦ। ଗ୍ରାମବାସୀଙ୍କର ଅଭିଯୋଗ ଅନୁସାରେ ଲିଜ୍ଧାରୀ ଖଣି ଖନନ ନିୟମକୁ ମାନୁନାହାନ୍ତି। ଖଣି ଆଖପାଖରେ ଥିବା ସେମାନଙ୍କର ସ୍ଥିତିବାନ ଜମିରେ ମାଟି ରଖିବା ସହିତ ପଥର ପଡ଼ିବାରୁ ଚାଷ କ୍ଷତିଗ୍ରସ୍ତ ହେଉଛି। ସେହିପରି ଲିଜ୍ଧାରୀ ଗ୍ରାମବାସୀଙ୍କ ବିରୋଧରେ ଆଣିଛନ୍ତି ଦାଦାବଟି ମାଗିବା ଅଭିଯୋଗ। ସେପଟେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ପରେ ସମସ୍ତ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଖୋର୍ଦ୍ଧା ତହସିଲ ନିଜିଗଡ଼ ତାପଙ୍ଗ ମୌଜାରେ ରହିଛି ଡୁବୁରି ପାହାଡ଼। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ଖନନ ପାଇଁ ନିଲାମ ଦିଆଯାଇଛି। ଖୋର୍ଦ୍ଧାର ସୁକାନ୍ତ ବିଶ୍ୱାଳ 10 ବର୍ଷ ପାଇଁ ନିଲାମ ଆଣିଛନ୍ତି। ପାହାଡ଼କୁ ଲାଗିକରି ରହିଛି ମଳିପଡ଼ା ମୌଜାର କିଛି ଚାଷ ଜମି। ସେହିସବୁ ଜମିରେ ବେଆଇନ ଭାବରେ ଖଣି ଲିଜ୍ଧାରୀ ବ୍ୟବହାର କରୁଥିବା ନେଇ ଜମି ମାଲିକମାନେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ସେମାନେ ଚାଷ ଜମିକୁ ଯାଆସରେ ଅସୁବିଧା ହେବା ସହ ବିଭିନ୍ନ ଫସଲ ନଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି। ଏଣୁ ଗ୍ରାମବାସୀ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଜମି ଚିହ୍ନଟ କରିବା ସହ ସେସବୁ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରିବାକୁ ଦାବି ଜୋର ଧରିଛି। ଆସନ୍ତା 15 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ସେମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଏମାନେ ମାଟି ଫାଟି କାଟିକିରି ଆମ ଜାଗା ମଡ଼େଇକିରି, ମାନେ ମାଟି ଗଦେଇକିରି ହଇରାଣ କରୁଛନ୍ତି, ଜବରଦସ୍ତ କରୁଛନ୍ତି। ଆମେ ଅଭିଯୋଗ କଲୁ, ତାଙ୍କୁ ବନ୍ଦ କଲୁ, ସେ ଶୁଣିଲେନି। ତାପରେ ଅଭିଯୋଗ କରିଥିଲୁ ଆଗରୁ ପ୍ରଶାସନରେ, ଫେରି ବାଧ୍ୟ ହେଲୁ ଫେର ପ୍ରଶାସନ ଯିବା ପାଇଁକା।
ଆଜ୍ଞା, ଆମ ଜମିରେ ଚାଷ କରିକି ଧାନ ଖାଆନ୍ତି ଶାଶୁ ଶ୍ୱଶୁର ଅମଳରୁ, ଜେଜେ ଶ୍ୱଶୁରଙ୍କ ଅମଳରୁ ଆମେ ବି ଜାଣିଛୁ। କିନ୍ତୁ ବର୍ତ୍ତମାନ ଆମେ ସେ ଜାଗା ଉପରକୁ ଗଲାବେଳକୁ ଏମିତି ପାହାଡ଼ ଖଣି ଖତିଆନ କରିକିରି ସେଟା ସବୁ ନଷ୍ଟ କରିଦେଇଛନ୍ତି। ତେଣୁକରି ଆମେ ସେ ଯୋଗୁଁ ଅଭିଯୋଗ। ଆଜ୍ଞା, ଆଗରୁ ଥରେ ହେଇଥିଲା ଏ କଥା।
ସେମାନେ କ'ଣ କହୁଛନ୍ତି?
ସେମାନେ ଏବେ ଗଲାଠୁ ସେଠିକି ଧମକ ଦେଇକି ମାର ଧମକ କରିବା ପାଇଁ ଚାହୁଁଛନ୍ତି। ଆଉ
ସେପଟେ ଗ୍ରାମବାସୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖଣି ଲିଜ୍ଧାରୀ। ଗାଁର କୌଣସି ଚାଷ ଜମି ପ୍ରଭାବିତ ହେଉନାହିଁ। ସେହିପରି ଖଣି ଖନନ ସରକାରଙ୍କ ନିୟମ ଅନୁସାରେ ଚାଲୁଛି। ଶ୍ରୀମନ୍ଦିର ପ୍ରଶାସନ ଓ ମାଇନ୍ସ ବିଭାଗର ଦିଆଯାଇଥିବା ଚିହ୍ନ ଅନୁସାରେ ଖନନ ହେଉଛି। ଯଦି ନିୟମ ବାହାରେ ଅଧିକ ଖନନ ହୁଏ, ସେଥିପାଇଁ ପ୍ରଶାସନ ଜରିମାନା କରିବ। ସେହିପରି ଗ୍ରାମବାସୀ ମାସକୁ 5 ଲକ୍ଷ ଦାଦାବଟି ମାଗୁଥିବା ଲିଜ୍ଧାରୀ ପାଲଟା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହାକୁ ନେଇ କଂଗ୍ରେସ ନେତ୍ରୀ ସୋନାଲି ସାହୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିରପେକ୍ଷ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ସେପଟେ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ସମସ୍ତ ଦିଗକୁ ନେଇ ତଦନ୍ତ କରାଯିବ।
ଡୁବୁରି ପାହାଡ଼କୁ ଲାଗିକି ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ରହିଛି। ଡୁବୁରି ପାହାଡ଼ର ଖନନ ଦ୍ୱାରା ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଯାହା ଭିଜିବଲ୍ ହେଉଛି। ଏ କଥାକୁ ନେଇକି ତତ୍କାଳୀନ ବିଧାୟକ ଜିତୁ ମିତ୍ର ମଧ୍ୟ ଅଭିଯୋଗ କରିଥିଲେ, ମୁଁ ମଧ୍ୟ ଅଭିଯୋଗ କରିଥିଲି ଏବଂ ଖଣିକୁ ବନ୍ଦ କରାଯାଇଥିଲା। କାହା ଚାପରେ, କାହା ଭୟରେ ସେ ଖଣିକୁ ପୁନର୍ବାର ମାନେ ଖୋଳିବା ପାଇଁ ପରମିସନ ଦିଆଯାଇଛି ଏବଂ ପୁନର୍ବାର ଚାଷୀମାନଙ୍କୁ ରାଜରାସ୍ତାକୁ ଆଣିବାକୁ ବାଧ୍ୟ କରାଯାଇଛି, ତା ଏକ ଚିନ୍ତାଜନକ ବିଷୟ।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା। ଆମେ ଆମର ଲିଜ୍ ଜାଗାରେ ଆମେ ଆଜ୍ଞା କାମ କରୁଅଛୁ। ସେମାନେ ଆମକୁ ବିଗତ ପୂର୍ବ ବର୍ଷ ପୂର୍ବରୁ 6 ମାସ ପୂର୍ବରୁ ଆମକୁ 5 ଲକ୍ଷ ଟଙ୍କା ଲେଖା ମାଗିଥିଲେ ଲାଞ୍ଚ। ପ୍ରତି ମାସରେ 5 ଲକ୍ଷ ଟଙ୍କା ଆମକୁ ଦିଆଯାଉ, ଦେଲେ ତୁମେ ଖଣି ଏଠି ଚଲେଇବ, ନହେଲେ ଆମେ ମିଥ୍ୟା ଅଭିଯୋଗ କରିବୁ ବୋଲି ସେ ଆମକୁ କହିଥିଲେ।
ଯାହାକି ଆମେ ପଇସା ନ ଦେବାରୁ ଆଜି ସେମାନେ ଅଭିଯୋଗ ଏହା କରିଛନ୍ତି।
ଆଜି ଅଭିଯୋଗଟି ଆମ ପାଖରେ ହସ୍ତଗତ ହେଇଛି। ଆମେ ତାକୁ ଦେଖିବୁ, ଇନକ୍ୱାରି କରିବୁ, ତଦନ୍ତ କରିବୁ। ତଦନ୍ତ କଲା ପରେ ଯାହା ପ୍ରତିକାର କରିବା କଥା ବ୍ୟବସ୍ଥା କରାଯିବ।
ଏକ୍ସେସ୍ ମାଇନିଂ ହେବାର ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି।
ସେଟା ତଦନ୍ତ କଲେ ଜଣାପଡ଼ିବ, ତଦନ୍ତ ପରେ ଜଣାପଡ଼ିବ।
ଡୁବୁରି ପାହାଡ଼ ଖନନକୁ ନେଇ ଗ୍ରାମବାସୀ ଏବଂ ଲିଜ୍ଦାରୀ ମୁହାଁମୁହିଁ ହୋଇଛନ୍ତି ଏବଂ ଯେଉଁ ଅଭିଯୋଗ ଆଣି
ओके, आप उड़िया को भी हिंदी को भी ले जाओ और क्या करना है आप डिसीजन लो।
नीचे करो।
ओके, ठीक है, साइलेंट प्लीज प्लीज। नहीं
सबसे नीचे मेरा ही माइक है।
Utkarsh Odisha Make in Odisha Conclave 2025 ଆସନ୍ତା ବର୍ଷ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି କନକ୍ଲେଭରେ ଦେଶ ବିଦେଶରୁ ବହୁ ଉଦ୍ୟୋଗପତି ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହି ପରିପ୍ରେକ୍ଷୀରେ ଆଜି ନୂଆଦିଲ୍ଲୀଠାରେ 43ଟି ଦେଶର ରାଷ୍ଟ୍ରଦୂତ, ବାଣିଜ୍ୟିକ କମିଶନର, ହାଇ କମିଶନର ଏବଂ ବରିଷ୍ଠ କୂଟନୀତିଜ୍ଞଙ୍କର ସହିତ ଆଜି ଆଲୋଚନା ହେଇଛି ଏବଂ ଆଜି ତାପରେ 40ଟି କମ୍ପାନୀ ସହିତ, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା ହେଇଛି ଅଳ୍ପ ସମୟ ପୂର୍ବରୁ। ଆଜି ଯେଉଁ ସନ୍ଧ୍ୟାବେଳେ ଯେଉଁ ରୋଡ଼ ଶୋର ଏଠି ମିଟିଂ ଥିଲା, ଏଥିରେ 600ରୁ ଅଧିକ କମ୍ପାନୀ ଆଜି ଏ ରୋଡ଼ ଶୋରେ ଉପସ୍ଥିତ ଥିଲେ ଏବଂ ସେମାନେ ଆସିବା ପରେ ଆଜି ଆମର ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବା ପାଇଁ, IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ବିଭିନ୍ନ ଉଦ୍ୟୋଗପତିମାନେ ଆସିକି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଆଲୋଚନା ଆଜି ଆମର ସଫଳ ହେଇଛି। ଆମେ ଯାହା ଆଶା କରିଥିଲୁ ତାଠାରୁ ବହୁ ଅଧିକ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିକରି ଆମ ସହିତ ସମ୍ପର୍କ ପ୍ରତିଷ୍ଠା କରିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଆସନ୍ତା 2025 ମସିହା ଯେଉଁ ଜାନୁଆରୀ 28 ଏବଂ 29 ତାରିଖରେ ଏ ଯେଉଁ ଆମର ଓଡ଼ିଶାର ଭୁବନେଶ୍ୱରରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଯେଉଁ ରୋଡ଼ ଶୋ ଅଛି, ଏ କାର୍ଯ୍ୟକ୍ରମ ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ନିଶ୍ଚିତ ରୂପରେ ଏକ ଏଠି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିକିରି ଏକ ବୈପ୍ଳବିକ ଗୋଟାଏ ପରିବର୍ତ୍ତନ ଆଣିବ, ଏ ଆଶା ନିଶ୍ଚିତ ଭାବରେ ଆଜିର ବୈଠକରୁ ଜଣାପଡ଼ିଛି। आज नया दिल्ली में Utkarsh Odisha Make in Odisha Conclave 2025 का जो 2000।
ଓଡ଼ିଶାକୁ କେମିତି ଅଧିକ ପୁଞ୍ଜି ଆସିବ, ଓଡ଼ିଶା କେମିତି ଏକ ଶିଳ୍ପ ହବ୍ରେ ପରିଣତ ହେବ, ସେହି ଲକ୍ଷ୍ୟ ନେଇ ଦିଲ୍ଲୀରୁ ଯେତେବେଳେ ଉଦ୍ୟମ ଆରମ୍ଭ କରିଛନ୍ତି ମୋହନ ସରକାର। ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିସ୍ତୃତ ଭାବରେ କହିଛନ୍ତି। ଦିଲ୍ଲୀରେ ଆୟୋଜିତ ଆମ୍ବାସାଡର ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ଆରମ୍ଭ ହେଲା ନବରାତ୍ର ପୂଜା। ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। 9 ଦିନ ଧରି ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପ୍ରତିଦିନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ହୋମଯଜ୍ଞ, ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସେପଟେ ଦୁର୍ଗତି ନାଶିନୀଙ୍କ ଆଗମନ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ତୋରଣ ଏବଂ ମୂର୍ତ୍ତି ଗଢ଼ା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ଫଟାଫଟ ଖବର ଉପରକୁ। ଦିନକ ପରେ ମିଳିବ ପିଏମ୍ କିଷାନ ଟଙ୍କା। ଅକ୍ଟୋବର 5 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର 30 ଲକ୍ଷରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପାଇବେ ଚାଷୀ। ଡିବିଟି ଟ୍ରାନ୍ସଫର ଜରିଆରେ ସିଧା ଆକାଉଣ୍ଟକୁ ଯିବ ଟଙ୍କା। ପ୍ରତ୍ୟେକ ଆକାଉଣ୍ଟକୁ ଯିବ 2000 ଟଙ୍କା। ଧାନ କିଣାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ବଡ଼ ଘୋଷଣା। ସୋହେଲାରୁ ଧାନ କିଣା ଆରମ୍ଭ କରିବେ ବିଜେପି ସରକାର। 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ କିଣିବେ ସରକାର। ଏମ୍ଏସ୍ପିରେ 800 ଟଙ୍କା ବୋନସ୍ ଦେଇ ଧାନ କିଣିବେ ନୂଆ ସରକାର। ସୋହେଲାରେ 100 ଟଙ୍କା ବୋନସ୍ ଦେଇନଥିଲେ ପୂର୍ବ ସରକାର। ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ଦିଲ୍ଲୀରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ନିବେଶକଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। କହିଲେ, ପୁଞ୍ଜି ବିନିଯୋଗ ନେଇ ନିବେଶକଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। କିପରି ଅଧିକ ବିଦେଶୀ ପୁଞ୍ଜି ନିବେଶ ହେବ ସେ ନେଇ ଆଲୋଚନା ହୋଇଛି। ନିବେଶକଙ୍କ ସହିତ ଆଲୋଚନା ଫଳପ୍ରଦ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆହୁରି ମଧ୍ୟ କହିଛନ୍ତି, 2025ରେ ଓଡ଼ିଶାରେ ସର୍ବବୃହତ ଶିଳ୍ପ କନକ୍ଲେଭ ହେବାକୁ ଯାଉଛି। ସେମିକଣ୍ଡକ୍ଟର, ପେଟ୍ରୋକେମିକାଲ୍ସ, ଆଇଟିରେ ବିନିଯୋଗ ସମ୍ଭାବନା ଅଧିକ, ଯାହାକି 2047ରେ ବିକଶିତ ଓଡ଼ିଶା ଗଠନରେ ବଡ଼ ମୂଳଦୁଆ ସ୍ଥାପନ କରିବ। ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ଦିଲ୍ଲୀରେ ବିଭିନ୍ନ କମ୍ପାନୀ ମୁଖ୍ୟ ଓ 43ଟି ଦେଶର ରାଷ୍ଟ୍ରଦୂତ ଓ କୂଟନୀତିଜ୍ଞଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଶିଳ୍ପମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। କଟକ ଜଗତପୁରରୁ ପୁଣି ନକଲି ଘିଅ କାରଖାନା ଠାବ ହୋଇଛି। କଟକ ଜଗତପୁରରେ ଥିବା ଶିଳ୍ପାଞ୍ଚଳ ଭିତରୁ ନକଲି ଘିଅ।
ସାରା ରାଜ୍ୟରେ ଚାଲୁଥିବା ଆର୍ଆଇ ଅଭିନୟ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହୋଇଥିବାର ଅଭିଯୋଗ କରି ଷ୍ଟୁଡେଣ୍ଟସ୍ ଏଗେନଷ୍ଟ କରପ୍ସନ ସଂଗଠନ ପକ୍ଷରୁ କଟକର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରଛାତ୍ରୀ ନେତାଜୀ ବସ୍ ଟର୍ମିନାଲରେ ଥିବା ଲାଇବ୍ରେରୀ ନିକଟରୁ ବିରାଟ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ପରୀକ୍ଷାର୍ଥୀ କହିଛନ୍ତି କି ତୁରନ୍ତ ସରକାର ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରନ୍ତୁ। ଏଥିସହିତ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ପୂର୍ବରୁ କଳା ତାଲିକାଭୁକ୍ତ ଥିବାବେଳେ କିପରି ସେ ସଂସ୍ଥା ପରୀକ୍ଷା କରୁଛି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ଯୋଉ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଉଛି, ପୂର୍ବରୁ ସେ ବ୍ଲାକଲିଷ୍ଟେଡ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ କରିକି ତାର ସଂସ୍ଥାର 17 ଜଣ କର୍ମଚାରୀ ଜେଲ ଯାଇଥିଲେ। ଆପଣ ଦେଖନ୍ତୁ, ସେଇ ସଂସ୍ଥାକୁ ଓଡ଼ିଶାରେ କିଭଳି ଭାବରେ ଦାୟିତ୍ୱ ଦିଆଗଲା ଏବଂ ସେ ସଂସ୍ଥା ଯୋଉ ସେଣ୍ଟର ମାନଙ୍କୁ ଚୟନ କରିଛି, ତାର ଚିତ୍ର ଆପଣମାନଙ୍କ ସାମ୍ନାରେ। କୋଉଠି ବିବାହଘର ମଣ୍ଡପ ତ କୋଉଠି ସାଇବର କାଫେରେ ଏକ୍ଜାମ ହଉଛି। ଏମାନେ ଦୁର୍ନୀତି କରିବା ପାଇଁ ସୁଚିନ୍ତିତ ଷଡଯନ୍ତ୍ର ଏ ରାଜ୍ୟର ଛାତ୍ରମାନଙ୍କ ବିରୁଦ୍ଧରେ କରିଛନ୍ତି।
ଆମେ ଆସି ବାହାରେ ରହିବୁ, ନିଜେ ଟ୍ୟୁସନ କରିକି ପଢୁଛୁ, ଆମେ ପରିଶ୍ରମ କରୁଛୁ, ଘରୁ ବି ଟଙ୍କା ଆଣିପାରୁନୁ, ନିଜକୁ ଖରାପ ଲାଗୁଛି। ବହୁତ ବୟସ ହେଲାଣି ଆମକୁ, କେତେ ବର୍ଷ, 50 ବର୍ଷ ଯାଏଁ ଆମେ ବସି ପଢିବୁ କି? ଆମର ଦାବି କି ଆରେ ଏକ୍ଜାମ ତୁରନ୍ତ ବାତିଲ କରାଯାଉ, ସିପି ଭଳି ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ବ୍ୟାନ୍ କରାଯାଉ, ଆମକୁ ନ୍ୟାୟ ମିଳୁ। ଆମେ ଚାହୁଁଛୁ ଆମେ ଯେମିତି ସମସ୍ତେ ସ୍ୱଚ୍ଛତାର ସହିତ ସମସ୍ତେ ଯେ ଜବ୍ ପାଇବାର ଯୋଗ୍ୟ ବ୍ୟକ୍ତି, ଆମେ କହୁନୁ ମୁଁ ପାଇବି ସେ କହୁନୁ ସିଏ ପାଇବ ନା, ଯିଏ ଆକ୍ଚୁଆଲି ଯୋଗ୍ୟ ସିଏ ପାଉ, ସେଇଟା କମ୍ପ୍ଲିଟଲି ବାତିଲ କରାଯାଉ।
କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ କାର୍ଯ୍ୟରେ ଯୋଗଦେଇଛନ୍ତି 2014 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ପ୍ରତୀକ ସିଂ। କଟକ ଗ୍ରାମାଞ୍ଚଳର ବିଦାୟୀ ଏସ୍ପି ଏଲ୍ ଦିବ୍ୟାଭିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତୀକ ସିଂ। ପୂର୍ବରୁ ସେ କଟକର ଡିସିପି ଭାବରେ କାର୍ଯ୍ୟ କରିଥିବା ବେଳେ ଏବେ ଭୁବନେଶ୍ୱର ଡିସିପି ଭାବରେ କାର୍ଯ୍ୟ କରୁଥିଲେ। ସେ କମିଶନରେଟ୍ ପୋଲିସରେ କଟକ ଡିସିପି ଭାବରେ 2020 ମସିହା ଜୁଲାଇ 20 ତାରିଖରୁ 2022 ମସିହା ମେ 4 ତାରିଖ ପର୍ଯ୍ୟନ୍ତ କାମ କରିଥିଲେ। ଏହାପରେ ସେବେଠାରୁ ଏପର୍ଯ୍ୟନ୍ତ 2 ବର୍ଷ 5 ମାସ ଧରି ଭୁବନେଶ୍ୱର ଡିସିପି ଭାବରେ କାର୍ଯ୍ୟ କରି ଆସୁଥିଲେ। ତେବେ ବହୁଚର୍ଚ୍ଚିତ ଭରତପୁର ଥାନା ବିବାଦ ମାମଲାରେ ଛନ୍ଦି ହୋଇଥିବା ପ୍ରତୀକଙ୍କୁ ଗୃହ ବିଭାଗ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ବଦଳି କରିଥିଲା। କଟକ ଜିଲ୍ଲା ପୋଲିସ ହେଉଛି ରାଜ୍ୟର ସର୍ବପୁରାତନ ପୋଲିସ ଜିଲ୍ଲା। ଏହି ଜିଲ୍ଲାବାସୀଙ୍କୁ ଉପଯୁକ୍ତ ପୋଲିସ ସେବା ଯୋଗାଇବା ତାଙ୍କର ପ୍ରଥମ କାର୍ଯ୍ୟ ହେବ ବୋଲି ପ୍ରତୀକ ସିଂ କହିଛନ୍ତି। ଆରମ୍ଭ ହୋଇଛି ନବରାତ୍ର ପୂଜା ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଶକ୍ତିପୀଠ। 9 ଦିନ ଧରି ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିବ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା। ପ୍ରତିଦିନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା ଦୁର୍ଗା। ହୋମଯଜ୍ଞ, ଚଣ୍ଡୀପାଠରେ କମ୍ପୁଛି ପୁରା ପରିବେଶ। ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଦୁର୍ଗତି ନାଶିନୀଙ୍କର ଆଗମନ ପାଇଁ ବିଭିନ୍ନ ସ୍ଥାନରେ ତୋରଣ ଏବଂ ମୂର୍ତ୍ତି ଗଢ଼ା ଚାଲିଛି।
ନବରାତ୍ରି ପାଇଁ ଚଳଚଞ୍ଚଳ ଶକ୍ତିପୀଠ। କଟକର ଆରାଧ୍ୟ ଦେବୀ ମା ଚଣ୍ଡୀଙ୍କ ପୀଠକୁ ଫୁଲରେ ସୁସଜ୍ଜିତ କରାଯାଇଛି। ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀପାଠ, ହୋମଯଜ୍ଞରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସେହିଭଳି ଗଡ଼ଚଣ୍ଡୀଙ୍କ ପୀଠରେ ମଧ୍ୟ ନବରାତ୍ରି ପୂଜା ଆରମ୍ଭ ହୋଇଛି। କଟକ ଚଣ୍ଡୀ ଜଗଦ୍ଧାତ୍ରୀ ବେଶରେ ଏବଂ ମା ଗଡ଼ଚଣ୍ଡୀ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। 9 ଦିନରେ 9ଟି ବେଶରେ ଦର୍ଶନ ଦେବେ ମା।
ଭକ୍ତମାନେ ଅପେକ୍ଷା କରିଥାନ୍ତି ବର୍ଷେ କେବେ ହବ ଆଉ ମାଆଙ୍କର ଏଇ ଯୋଉ ଦିବ୍ୟ ଭବ୍ୟ ସୁନ୍ଦର ରୂପ ଆମେ ଦେଖିବୁ। ତେଣୁ ସେମିତି ସେଇ କ୍ରମରେ ରୂପ ଗୁଡ଼ିକ ଚାଲିଛି ଏବଂ ଷଷ୍ଠୀ ଠାରୁ ରୂପ ଗୁଡ଼ିକରେ ପରିବର୍ତ୍ତନ କିଛି ହବନି। ମୁଁ ଯେମିତି ସଦାବେଳେ କହି ରଖିଛି ଯେ ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହେବେ, ସପ୍ତମୀ ଦିନ ବଗଳାମୁଖୀ ହେବେ ଏବଂ ତା ପରଦିନ ଗୁଡ଼ିକ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଅନ୍ତିମ ଦିନଟି ବିଜୟା ଦଶମୀ ଦିନ ମା ମହିଷମର୍ଦ୍ଦିନୀ ରୂପରେ ସଜ୍ଜିତ।
ମାଙ୍କର ଏଇ ପୂଜାଟା 16ଟା ଯୋଉ ଭେଷ ବି ହୁଏ, ବହୁତ ଭଲ ଲାଗେ। ଆଉ ଏଠି ଦୀପ ବସାଇ, ଆଜି ହିଁ ଦୀପ ବସାଇ 9 ଦିନ ମୋର ସରେ। ଖାଲି ମାଙ୍କ ପାଖରେ ଗୋଟେ ମନର ଭକ୍ତି, ମନକୁ ଶାନ୍ତି ମିଳେ।
ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ବିଶ୍ୱାସ ରହିଛି, ଏହି ପାର୍ବଣ ସମୟରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ସମୟରେ ବହୁ ଦୂରଦୂରାନ୍ତରୁ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ। ସେପଟେ ଜଗତସିଂହପୁର ସହରରେ ମୋଟ 23ଟି ପୂଜା ମଣ୍ଡପରେ ମାଙ୍କ ଆବାହନ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିସିଟିଭି, ଆଲୋକୀକରଣ, ରାସ୍ତା ମରାମତି ଉପରେ ଗୁରୁତ୍ୱ ଦିଆଯିବା ସହ ସମସ୍ତ ପୂଜା କମିଟି ସଦସ୍ୟଙ୍କ ସହ ଜିଲ୍ଲା ପ୍ରଶାସନର ବୈଠକ ହୋଇଛି।
ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ସମର୍ପଣ ହୁଏ, ପରେ ପରେ ଦୈନିକ ପାଞ୍ଜି ପାଠ ହୁଏ ଏବଂ ସୂର୍ଯ୍ୟ ପୂଜା କରାଯାଏ। ସମୂହ ବ୍ରାହ୍ମଣମାନଙ୍କର ସପ୍ତଶତୀ ଚଣ୍ଡୀ ମନ୍ତ୍ରର ଧ୍ୱନିରେ ମାଙ୍କର ପୀଠ ପ୍ରକମ୍ପିତ ହୋଇ ଉଠେ, ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୁଏ।
କିଛି ମିସାପ ଘଟିବାର ସମ୍ଭାବନା ସବୁବେଳେ ଅଛି, ଯାହାକୁ ଏଡ଼େଇ ଦେଇ ହେବ ନାହିଁ। ସେ ବାଇକ୍ ଚୋରି ହଉ ବା ସ୍ତ୍ରୀ ଲୋକଙ୍କ ଠାରୁ ଗହଣା ଗାଣ୍ଠି ସ୍ନାଚିଂ ହଉ, ସିସିଟିଭି ରହିଲେ ଦୁର୍ବୃତ୍ତମାନଙ୍କର ଭୟ ରହିବ ଯେ କ୍ୟାମେରାକୁ ଡରିକିରି ସେସବୁ କାର୍ଯ୍ୟରୁ ନିବୃତ୍ତ ରହିବେ।
ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମାଙ୍କୁ ଶୈଳପୁତ୍ରୀ ବେଶରେ ସଜ୍ଜିତ କରାଯିବା ପରେ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମାଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ। 9 ଦିନ ଧରି ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯିବ। ସେହିପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହର ନିକଟରେ ଥିବା ମା ଶ୍ୟାମଳାଇ ମନ୍ଦିର ଉତ୍ସବ ମୁଖର। ଆଲୋକମାଳାରେ ମନ୍ଦିରକୁ ସୁସଜ୍ଜିତ କରାଯାଇଥିବା ବେଳେ ଦୈନିକ ରୀତିନୀତି ଅନୁସାରେ ପୂଜା କରାଯାଉଛି। ସେପଟେ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ କାଳୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କାଳୀବେଶରେ ମାଙ୍କୁ ଦର୍ଶନ କରି ଭକ୍ତ ମଧ୍ୟ ଖୁସି ଅନୁଭବ କରୁଛନ୍ତି।
ଅଷ୍ଟମୀ ତିଥି ଶେଷ ପର୍ଯ୍ୟାୟ ହେଲେ ଯେତେବେଳେ ନବମୀ ତିଥି ପ୍ରାରମ୍ଭ ହେବ, ସେ ସମୟରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ। ଏବଂ ତାପରେ ବିଜୟା ଦଶମୀ ଯେଉଁଦିନ ଦଶହରା ପର୍ବ ପାଳନ ହେବ, ସମସ୍ତ ବ୍ରହ୍ମାଣ୍ଡ, ସମସ୍ତ ମାନବ ସମାଜ ବିଜୟା ଦଶମୀ ପାଳନ କରିବେ। ସେ ଭଗବତୀ ଆଦିଶକ୍ତିଙ୍କ ଦୁର୍ଗାଙ୍କର ବିଜୟା ଦଶମୀ ପାଳନ କରି ସମସ୍ତେ ଖୁସି ମନେଇବେ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଇନ୍ଦ୍ରାବତୀ ସ୍ଥିତ ମାତା ବୈଷ୍ଣବଦେବୀ ମନ୍ଦିରରେ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି ପୂଜା। ଏଥିପାଇଁ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଚଣ୍ଡୀ ପାଠ ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି। ନବରାତ୍ରି ସମୟରେ ଏଠାରେ ମନ୍ଦିରର ମୁଖ୍ୟ ପୂଜକ ସମେତ ବାରାଣସୀରୁ ସ୍ୱତନ୍ତ୍ର ପୂଜକ ଆସିଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ବହୁ ଭକ୍ତଙ୍କ ସୁଅ ଛୁଟିଥାଏ। ଏପରିକି ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ମାଙ୍କ ଦର୍ଶନ କରିଥାନ୍ତି। Bureau report, News 18 Odia.